ଯଦି ଆପଣମାନେ ସୋସିଆଲ ମିଡ଼ିଆ ଉପରେ କାମ କରୁଛନ୍ତି, like Insta, Facebook and YouTube, ତ ଭିଡ଼ିଓ ନିଶ୍ଚୟ ବନାଉଥିବେ। ତ ଭିଡ଼ିଓ ବନେଇବା ପାଇଁ କ'ଣ ଦରକାର? ଫାଷ୍ଟ ଆପଣ ସୁଟ୍ କରିବେ, ତାପରେ ଭିଡ଼ିଓ ଏଡିଟ୍। ଭିଡ଼ିଓ ଏଡିଟ୍ର ପାର୍ଟ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଏଡିଟ୍ ଆପଣ ଭଲସେ ଜାଣିନାହାନ୍ତି, ତ ଭଲସେ ଶିଖିନାହାନ୍ତି, ତ କେବେ ହେଲେ ଆପଣ ଗୋଟେ ଭଲ ଭିଡ଼ିଓ ବନେଇ ପାରିବେ ନାହିଁ। ଭଲ ଭିଡ଼ିଓ ବନେଇବା ପାଇଁ ହେଲେ ଆପଣମାନଙ୍କୁ ପ୍ରଫେସନାଲ ତରିକାରେ ଭିଡ଼ିଓ ଏଡିଟ୍ କରିବାକୁ ପଡ଼ିବ। ତ ଆଜି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଭିଡ଼ିଓ ଏଡିଟିଂ କରିବା ଶିଖେଇବି। ଯେମିତିକି ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି କିଛି ସ୍କ୍ରିନ୍ ରେକର୍ଡ ଚଲେଇବା ପାଇଁ, ଏଇ ଟାଇପ୍ର ଆପଣ ସ୍କ୍ରିନ୍ ରେକର୍ଡ ଚଲେଇ ପାରିବେ। ଯଦି କିଛି ଆପଣ ଫଟୋ ଆଡ୍ କରିବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ଆପଣ ଫଟୋ ଆଡ୍ କରିପାରିବେ ୱିଥ୍ ମୋବାଇଲ ଫ୍ରେମ୍ ସହ। କିଛି ଫଣ୍ଟ ଆଡ୍ କରିବାକୁ ଚାହିଁଲେ ଆପଣମାନେ ଏଇ ଟାଇପ୍ର କିଛି ଫଣ୍ଟ ବି ଆଡ୍ କରିପାରିବେ ଇଫେକ୍ଟ ସହିତ। ଆଉ କିଛି ଆପଣ ଭିଡ଼ିଓରେ କିଛି ଇଫେକ୍ଟସ ଆଡ୍ କରିବାକୁ ଚାହିଁଲେ ଏଇ ଟାଇପ୍ର ଆପଣ ଇଫେକ୍ଟସ ବି ଆଡ୍ କରିପାରିବେ। ତ ଚାଲନ୍ତୁ, ଏଇ ଟାଇପ୍ର ବହୁତ ହି କିଛି ଭିଡ଼ିଓ ଏଡିଟିଂ ଆପଣମାନଙ୍କୁ ଶିଖେଇବି। ଭିଡ଼ିଓ ଏଡିଟିଂର ବେସିକରୁ ନେଇକରି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଶିଖେଇବି। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯାଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନି, ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ମୋବାଇଲ ମାଧ୍ୟମରେ ଭିଡ଼ିଓ ଏଡିଟିଂ ଶିଖେଇବି, ତାହା ହେଉଛି କାଇନ୍ ମାଷ୍ଟର ଆପ୍ଲିକେସନରେ। କାଇନ୍ ମାଷ୍ଟର ଆପ୍ଲିକେସନ ଆପଣ ଜାଣିଥିବେ, ଗୋଟେ ୱାଟର ମାର୍କ ଆସେ, ଯୋଉଟା କାଇନ୍ ମାଷ୍ଟର ଲୋଗୋ। ତ ସେଇଟା କେମିତି ମଧ୍ୟ ହଟିବ, ତାହା ମଧ୍ୟ ଆଜି ଆପଣ, I Hope, ଯଦି ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଏଡିଟ୍ କରିବାର କୌଣସି ଡାଉଟ୍ ଆପଣଙ୍କର ରହିବନି। ଆପଣ ଏଇ ଭିଡ଼ିଓଟିରେ ପୁରା A to Z doubt ଆପଣଙ୍କ କ୍ଲିୟର ହେଇଯିବ।
ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ ଅନ୍ କରିନେଇଛି। କାଇନ୍ ମାଷ୍ଟର ଓପନ୍ କରିବା। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିନେଲି। ଯଦି ଆପଣମାନେ କାଇନ୍ ମାଷ୍ଟର ଆପ୍ଲିକେସନ୍ ଗୋଟେ ମୋବାଇଲରେ ନାହିଁ, ତ ସିମ୍ପଲି ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ କରିବେ କାଇନ୍ ମାଷ୍ଟର, ସେଇଠୁ ଡାଉନଲୋଡ଼ କରିନେବେ। ଏଠି ଦେଖନ୍ତୁ କ୍ରିଏଟ୍, ଏଠି କ୍ରିଏଟ୍ରେ ଟଚ୍ କରିବେ। କ୍ରିଏଟ୍ ଟଚ୍ କଲେ କ୍ରିଏଟ୍ ନ୍ୟୁ ଆପଣ ଦେଖିପାରୁଥିବେ। କ୍ରିଏଟ୍ ନ୍ୟୁକୁ ଯିବା। ତାପରେ ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାର ଆସ୍ପେକ୍ଟ ରେସିଓ ଯେଉଁ ଲେଖା ହେଇଛି, ବହୁତ ପ୍ରକାର ରେସିଓ ଅଛି। ଫାଷ୍ଟ ଦେଖନ୍ତୁ, 16.9 ଯେଉଁଟା ଅଛି, ସେଇଟା ୟୁଟ୍ୟୁବ୍ ପାଇଁ। ତ ଯେଉଁମାନେ ସବୁ ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛନ୍ତି, ଖାସ କରି ଲଙ୍ଗ୍ ଭିଡ଼ିଓ, ତ ଏଇଟା ୟୁଟ୍ୟୁବ୍ ପାଇଁ। ସେକେଣ୍ଡରେ ଆପଣ ଦେଖିପାରିବେ ଏଇଟା ଇନଷ୍ଟାର ରିଲ୍ସ, ଆଉ ୟୁଟ୍ୟୁବ୍ରେ ମଧ୍ୟ ସର୍ଟସ୍ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ଏଇଟା ବି ଆପଣ କରିପାରିବେ, 9.16। ତ ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରୁଛି 16.9, ଯେହେତୁ ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ଆପଣମାନଙ୍କୁ ୟୁଟ୍ୟୁବ୍ ପାଇଁ ଶିଖାଉଛି। ତ କ୍ରିଏଟ୍ରେ ଟଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଆସିଗଲା। ଏଇଠି ଆପଣଙ୍କ ଫାଇଲ୍ ଶୋ କରିନେଉଛି। ଆପଣ ଯେଉଁ ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଟଚ୍ କରିବେ। ମୁଁ ଏଠି ଗୋଟେ ଭିଡ଼ିଓ ଚୁଜ୍ କରିନେଲି। ଦେଖନ୍ତୁ, ଆପଣମାନେ ସିମ୍ପଲି ଗୋଟେ ଭିଡ଼ିଓ ପ୍ଲେ କରି ଆପଣ ଯେତେବେଳେ ଏଡ଼ିଟ୍ କରି ପ୍ଲେ କରି ଦେଖିଦେବେ। ମୋର ଦେଖନ୍ତୁ, ଏଇଠୁ ଏ ପର୍ଯ୍ୟନ୍ତ ବେକାର ପାର୍ଟ, ଏଇଟା ଅନନେସେସରି, ମାନେ ଭିଡ଼ିଓ ପାଇଁ ରେଡ଼ି ହେଉଥିଲି ମୁଁ। ଏଇଟା କେମିତି କଟ୍ କରିବା? ଏଠି ଆପଣ ଟଚ୍ କରିବେ। ଟଚ୍ କଲେ ଏଠି ଦେଖିପାରୁଥିବେ କଇଁଚି ସିମ୍ବଲ୍ ଅଛି, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଲେଖା ହେଇଛି, ସେଥିରେ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖନ୍ତୁ ଅପସନ୍ ପଳେଇ ଆସୁଛି, trim left, trim right, split. ଦେଖନ୍ତୁ, ଟ୍ରିମ୍ ଲେଫ୍ଟ ମତଲବ ଆପଣ ଲେଫ୍ଟ ସାଇଡ଼୍ରୁ ଯେଉଁଟା ହଟେଇବାକୁ ଚାହୁଁଛନ୍ତି, ଚୁଜ୍ କରିଛନ୍ତି, ସେଇଟା ହଟେଇ ଟ୍ରିମ୍ ଲେଫ୍ଟ ଚୁଜ୍ କଲେ ଆପଣଙ୍କର ହଟିଗଲା। ସପୋଜ୍ ଆପଣ ଭୁଲରେ ହଟେଇ ଦେଇଛନ୍ତି, ତାକୁ ଆଉଥରେ ଆଣିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରୁଥିବେ ଅଣ୍ଡୋ ଆରୋ ସିମ୍ବଲ୍ ଅଛି, ରାଉଣ୍ଡର ଆରୋ ସିମ୍ବଲ୍ ଅଛି, ଟଚ୍ କଲେ ଆପଣଙ୍କର ପଳେଇ ଆସିବ। ବୁଝିପାରିଲେ ତ? ଏଇଟା ଆମେ ହଟେଇବାର ଅଛି, ଟ୍ରିମ୍ ଲେଫ୍ଟ କରି ହଟେଇ ଦେଲେ। ସପୋଜ୍ କିଛି ଲାଷ୍ଟରୁ ଆପଣଙ୍କର କିଛି ପାର୍ଟ ଯେଉଁଟାକି ଅନନେସେସରି, ଆପଣ ତାକୁ ହଟେଇବେ, କେମିତି କଟ୍ କରିବେ ତାକୁ ଦେଖନ୍ତୁ। ସେମ୍ ଭିଡ଼ିଓ ପ୍ଲେ କରି ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବା, ଡ୍ରାଗ୍ କରିଦେବା, ଏଇଠୁ ହଟେଇବାର ଅଛି, ଟଚ୍ କରିବେ। ସେମ୍ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯେଉଁ କଇଁଚି ସିମ୍ବଲରେ ଟଚ୍ କରିବେ, ଟ୍ରିମ୍ ରାଇଟ୍ କରି ଆପଣ ଲାଷ୍ଟର ବି ହଟେଇ ପାରିବେ। ଆପଣ ଦେଖିପାରୁଥିବେ ଏଠି ଗୋଟେ ସ୍ପ୍ଲିଟ୍ ଅପସନ୍ ଅଛି। ସେଇଟା କ'ଣ ପାଇଁ? ସେଇଟା ହେଉଛି ଯଦି ଆପଣ ମଝିରୁ କିଛି ପାର୍ଟ ଯେଉଁଟାକି ଆପଣ ଅନନେସେସରି, ଯେଉଁଟାକି ଆପଣ କିଛି ହଟେଇବାକୁ ଚାହୁଁଛନ୍ତି, ଆପଣ ମଝିରୁ କିଛି ହଟେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଟଚ୍ କରିବେ, ସ୍ପ୍ଲିଟ୍ କଲେ କେଉଁ ପର୍ଯ୍ୟନ୍ତ, ସପୋଜ୍ ଏତିକି ବାଟ ପର୍ଯ୍ୟନ୍ତ ମୋର ଯେଉଁଟାକି ମଝିରେ ବେକାର ହେଇଛି, ଅନନେସେସରି, ତାକୁ ମୁଁ ହଟେଇବାକୁ ଚାହୁଁଛି। ପୁଣି ଆଉଥରେ ସେ ସ୍ପ୍ଲିଟ୍ରେ ଟଚ୍ କରିବେ। ଟଚ୍ କଲା ପରେ ମଝିରେ ଭିଡ଼ିଓରେ ଟଚ୍ କରିଦେଲେ ଏତିକି ପାର୍ଟସ୍ ଆପଣମାନେ ଏଇଠୁ ଡିଲିଟ୍ ଅପସନ୍ରେ ଡିଲିଟ୍ ଟଚ୍ କରି ହଟେଇ ଦେବେ। ବୁଝିପାରିଲେ?
ଦେଖନ୍ତୁ, ଆପଣ ଭିଡ଼ିଓରେ ବର୍ତ୍ତମାନ କିଛି ସ୍କ୍ରିନ୍ ରେକର୍ଡ଼ ଜାଣି ଆଡ଼୍ କରିବାକୁ ଚାହୁଁଛନ୍ତି, ଯଦି କିଛି ସ୍କ୍ରିନ୍ ରେକର୍ଡ଼ ଆଡ଼୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଏଇଠି ଦେଖନ୍ତୁ ଅପସନ୍ ଅଛି ଲେୟର୍। ଏଠି ଲେୟରରେ ଟଚ୍ କରିବେ। ଲେୟର୍ ଟଚ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣ ଯାହା ବି ଆପଣ ସ୍କ୍ରିନ୍ ରେକର୍ଡ଼ ଯାହା ବି ଆପଣ ଭିଡ଼ିଓ ଚଲେଇବାକୁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚୁଜ୍ କରି ଦେଖାଉଛି। ସ୍କ୍ରିନ୍ ରେକର୍ଡ଼ଟା ମଧ୍ୟ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ, କ୍ରପ୍ ମଧ୍ୟ କରିପାରିବେ। ଯେଉଁ ଜାଗାରେ ଆପଣ ପ୍ଲେ କରିବାକୁ ଚାହୁଁଛନ୍ତି, ସେଇ ଜାଗାରେ ଆପଣ ଏଇଟା ରଖିଦେବେ। ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ଆପଣ ସପୋଜ୍ ଏ ଭିଡ଼ିଓର ସ୍କ୍ରିନ୍ ରେକର୍ଡ଼ଟା ଆପଣ ଏତିକି ବାଟ ଚଲେଇବାକୁ ଚାହୁଁଛନ୍ତି, ଟଚ୍ କରି ଆପଣ ଡ୍ରାଗ୍ କରି ଟାଣି ନେବେ। ଯେତିକି ବାଟ ଆପଣ ଚଲେଇବାକୁ ଚାହୁଁଛନ୍ତି, ଡ୍ରାଗ୍ କରି ଟାଣି ନେଇଯିବେ। ଯେଉଁ ଜାଗାରେ ଆପଣ ଚଲେଇବାକୁ ଚାହୁଁଛନ୍ତି, ସେଇ ଜାଗାରେ ମଧ୍ୟ ଦେଖନ୍ତୁ ଆଗ ପଛ ଏଇ ଟାଇପ୍ର ଏମିତି ପଛ ଗୋଟେ ଏମିତି କରିପାରିବେ। ଏଇ ଜାଗାରେ ସପୋଜ୍ ମୋର ଚଲେଇବାର ଅଛି। ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ ଆଡ଼୍ ହେଇଗଲା। ସ୍କ୍ରିନ୍ ରେକର୍ଡ଼ ଆଡ଼୍ ଆ ଦେହରେ ମୋବାଇଲ ଫ୍ରେମ୍ ସହ, କିନ୍ତୁ ମୋବାଇଲ ଫ୍ରେମ୍ ସହ ଗୋଟେ ପ୍ରଫେସନାଲ୍ ଲୁକ୍ ଦେଖାଯିବ। ସେଇଟା କେମିତି କରିବେ ଦେଖନ୍ତୁ। ସେମ୍ ପୁଣି ଲେୟରକୁ ଯିବେ। ଲେୟର ଟଚ୍ କଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଗୋଟେ ମୋବାଇଲ ଫ୍ରେମ୍ ଚୁଜ୍ କରିବେ। ମୁଁ ମୋବାଇଲ ଫ୍ରେମ୍ ଗୋଟେ ଡାଉନଲୋଡ଼୍ କରିନେଇଛି। ଆପଣମାନେ ଚାହିଁଲେ ମୋବାଇଲ ଫ୍ରେମ୍ ଡାଉନଲୋଡ଼୍ କରି ଗୁଗୁଲରୁ ଯାଇକରି PNG mobile frame search କରି ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚୁଜ୍ କରିନେଲି ମୋବାଇଲ ଫ୍ରେମ୍, ମୋର ଆସିଗଲା। ଆପଣ ସିମ୍ପଲି ଡ୍ରାଗ୍ କରି ନେଇଯିବେ, ତାପରେ ସେଟ୍ କରିନେବେ ଆପଣ ଯେତିକି ଦରକାର। ଟିକେ ଜୁମ୍ କରିନେବା, ଛୋଟ ଅଛି। ହଁ, ଦେଖିପାରୁଥିବେ ଆପଣଙ୍କର ବର୍ତ୍ତମାନ ଆଡ଼୍ ହେଇଗଲା। ଦେଖନ୍ତୁ, ମୁଁ ଭିଡ଼ିଓ ପ୍ଲେ କରି ଆପଣଙ୍କୁ ଦେଖାଉଛି କେମିତି ଆସୁଛି। ମୋବାଇଲ ଫ୍ରେମ୍ ଏତିକି ବାଟ ଆପଣ ଆସୁଛି, ଆଉ ଆସୁନି। ଏଇ ଟଚ୍ କରିବେ ମୋବାଇଲ ଫ୍ରେମ୍ ଇଏରେ ଫଟୋରେ ଟିକେ ଡ୍ରାଗ୍ କରିନେବେ। ଯେତିକି ସ୍କ୍ରିନ୍ ରେକର୍ଡ଼ ଯେତିକି ବାଟ ଆପଣଙ୍କର ଅଛି, ସେତିକି ବାଟ ଆପଣ ଏଟାକୁ ଟଚ୍ କଲା ପରେ ଡ୍ରାଗ୍ କରି ଟାଣି ନେଇଯିବେ ଆପଣ ସେତିକି ବାଟ ପର୍ଯ୍ୟନ୍ତ। ଦେଖନ୍ତୁ, ସେମ୍ ମୋବାଇଲ ସ୍କ୍ରିନ୍ ରେକର୍ଡ଼ ଯେତିକି ସେମ୍ ସେତିକି ବାଟ ପର୍ଯ୍ୟନ୍ତ ଆପଣ ମୋବାଇଲ ଫ୍ରେମ୍ଟାକୁ ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ପ୍ଲେ କରି ଆପଣ ଶୋ କରୁଛି। ଦେଖିଲେ, ଯଦି କିଛି ଚାହୁଁଛନ୍ତି ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ କିଛି ମୋବାଇଲ ନମ୍ବର ଶୋ କରୁଛି, କିଛି ବି ଆପଣ ଏଟାକୁ ବ୍ଲର୍ କରିବାକୁ ଚାହୁଁଛନ୍ତି, ବ୍ଲର୍ କରିବାକୁ କଲେ ଆପଣ ସେଇ ସେମ୍ ଲେୟରକୁ ଯିବେ। ଲେୟର ଏଠି ଇଫେକ୍ଟସ୍ ଦେଖିପାରୁଥିବେ। ଇଫେକ୍ଟସ୍ ଯାଇକି ଏଠି ଆପଣଙ୍କର ବ୍ଲର୍ ଆସୁଛି। ବ୍ଲର୍ ଚୁଜ୍ କଲା ପରେ ଏଠି ଆପଣ କ୍ରପ୍ କରିନେବେ ବ୍ଲର୍ଟାକୁ ଯେତିକି ବାଟ ଆପଣ ରଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଦେଖନ୍ତୁ ବ୍ଲର୍ କେମିତି ହେଇଯାଇଛି। ଯେତିକି ଆପଣ ବ୍ଲର୍ କରିବାକୁ ଚାହୁଁଛନ୍ତି, ଆପଣମାନେ ବ୍ଲର୍ ଏମିତି କରିପାରିବେ। ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରିଲେ ବ୍ଲର୍ ଆସୁଛି ଏଠୁ। ସେମ୍ ଆଉ କ'ଣ ଏଠି ଲେୟରରେ କାମ ଅଛି ଦେଖେଇ ଦେଖନ୍ତୁ। ଆପଣ ଲେୟରକୁ ପୁଣି ଯିବେ, ଟେକ୍ସଟ ଇଫେକ୍ଟସ୍ ମିଡ଼ିଆରେ ଜାଣିଲେ କ'ଣ କାମ ଅଛି, ଇଫେକ୍ଟସ୍ ମଧ୍ୟ ଜାଣିଲେ। ଷ୍ଟିକର, ଏଠି ଆପଣ ଯଦି କିଛି ଷ୍ଟିକର ମଧ୍ୟ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଯାଇକି ଷ୍ଟିକର ବି ମଧ୍ୟ ବହୁତ ପ୍ରକାର ଷ୍ଟିକର ଏଠି ଆସିଯାଉଛି, ଆପଣମାନେ ଆଡ଼୍ କରିନେବେ। ଟଚ୍ କରି ଆପଣ ଷ୍ଟିକର ଯାହା ଆଡ଼୍ କରିବା କଥା କରିବେ। ତାପରେ କ'ଣ, ଷ୍ଟିକର ପରେ ଟେକ୍ସଟ, ଟେକ୍ସଟରେ ଚୁଜ୍ କରିବେ ଆପଣ ଯେଉଁ ଫଣ୍ଟ ଲଗେଇବାକୁ ଚାହୁଁଛନ୍ତି। ଗୋଟେ ମୁଁ ଲେଖୁଛି ସପୋଜ୍ ନିତ୍ୟ, ଡ୍ରାଗ୍ କରି ଆଣିବା ଏଠିକି, ଜୁମ୍ କରିଦେବା। ଦେଖିପାରିଲେ? ଆର କଲର୍ ଚେଞ୍ଜ କରିବାକୁ ହେଲେ କ'ଣ କରିବେ? କଲର୍ରେ ଚୁଜ୍ କରି ଆପଣ ଏଠି ଯେକୌଣସି ଆପଣ ଯେଉଁ କଲର୍ ଦରକାର ସେ କଲର୍ ଆପଣ ଏଠି ଚୁଜ୍ କରିବେ। ଦେଖନ୍ତୁ, ମୁଁ ବ୍ଲୁ ଚୁଜ୍ କଲି, ସିଲେକ୍ଟ। ଦେଖିପାରୁଥିବେ, ଟିକେ ବଡ଼ କରିନେବା ଏଟାକୁ।
ଇଫେକ୍ଟସ୍ କେମିତି ଲଗାଇବେ ଆନିମେସନ୍ ସହ, ଦେଖନ୍ତୁ। ଆନିମେସନ୍ ଯାଇକିରି ଏଠି ବହୁତ ପ୍ରକାର ଆସୁଛି, fade, pop, slide left, slide right। ଦେଖନ୍ତୁ, ଗୋଟେ ଗୋଟେ ଦେଖାଉଛି ଆପଣ। ସ୍ଲାଇଡ୍ ରାଇଟ୍ କଲେ ରାଇଟ୍ରୁ ଆସିବ, ଲେଫ୍ଟ କଲେ ଲେଫ୍ଟରୁ ଲେଟର୍ ଆପଣଙ୍କର ଆସିବ। ଯଦି ପପ୍ କରିବେ, ଟାଇପ୍ର ଆପଣ ପପ୍ ହେଇକି ଆସିବ। ଫେଡ଼୍ କଲେ ଫେଡ଼େଡ଼ ହେଇକି ଆପଣଙ୍କର ଆସିବ। ଆପଣ ଯେଉଁ ଟାଇପ୍ର ଇଫେକ୍ଟ ଲଗେଇକି ଆପଣ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣ ଫଣ୍ଟ ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣ ପ୍ଲେ କରି ଦେଖାଇ ଦେଉଛି। ଦେଖି ନିଅନ୍ତୁ, ଇଫେକ୍ଟସର ଆପଣଙ୍କର ଆସୁଛି। ସୋ ଯଦି କିଛି ଆପଣ ଭିଡ଼ିଓରେ ସପୋଜ୍ ଏ ଜାଗାରେ ଆପଣ ଏରୋପ୍ଲେନ୍ ଉଡ଼େଇବାକୁ ଚାହୁଁଛନ୍ତି କି ଲୋଗୋ ଲଗେଇବାକୁ ଚାହୁଁଛନ୍ତି, ସେମ୍ ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆ ଟଚ୍ କରିବେ। ମିଡ଼ିଆରେ ଟଚ୍ କଲା ପରେ ଦେଖନ୍ତୁ, ମୁଁ ଗୋଟେ ହେଲିକପ୍ଟରର PNG download କରିଛି। ସେଇଟା ଆପଣ କେମିତି ଲଗେଇବେ ଦେଖାଇ ଦେଉଛି। ଗ୍ରୀନ୍ ସ୍କ୍ରିନ୍ର ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଲଗେଇବାକୁ ଚାହୁଁଛି। ସେଟା ଡ୍ରାଗ୍ କରିନେବେ। ଡ୍ରାଗ୍ କଲା ପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ରୋମା କି ଦେଖିପାରୁଥିବେ। କ୍ରୋମା କିରେ ଟଚ୍ କଲା ପରେ ଏଠି କ୍ରୋମା କି ଆସିଲା ପରେ ଆପଣ ଏଟାକୁ ଏନେବୁଲ୍ କରିଦେବେ। ଦେଖନ୍ତୁ, ଏନେବୁଲ୍ ହେଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଗ୍ରୀନ୍ ସ୍କ୍ରିନ୍ ପଳେଇଲା। ଗୋଟେ ପ୍ରଫେସନାଲ୍ ଲାଗୁଛି, ଗୋଟେ ଏରୋପ୍ଲେନ୍ ଯେମିତି ଆପଣଙ୍କ ଭିଡ଼ିଓରେ ଉଡ଼ୁଥିବ। ଦେଖନ୍ତୁ, ପ୍ଲେ କରି ଦେଖାଇ ଦେଉଛି। ଦେଖିପାରିଲେ? ଯଦି ଭିଡ଼ିଓଟି ମୋର ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟିରୁ ମୋର କିଛି ବି ଆପଣ ଶିଖିଛନ୍ତି ତ ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।